ହଜିଯିବ ସ୍ମାର୍ଟଫୋନ୍, ବିକଶିତ ହେଲା ଫ୍ୟୁଚର୍ ଫୋନ୍। ମଣିଷ ଦେହରେ ଲାଗିବ ଚିପ୍ ଆଉ ସିମକାର୍ଡ, ହାତରେ ଆଉ ଧରିବାକୁ ପଡ଼ିବନି ଫୋନ୍। ଆପଣଙ୍କ ପାଖେ ସ୍ମାର୍ଟଫୋନ୍ ଥିବ ନିଶ୍ଚୟ, ହେଲେ ଆଉ କିଛି ଦିନ ପରେ ତାହା ଅକାମୀ ହୋଇଯିବ। କାହିଁକି ନା ବିକଶିତ ହୋଇସାରିଲାଣି ଫ୍ୟୁଚର୍ ଫୋନ୍, ଯାହା ସ୍ମାର୍ଟଫୋନ୍ ଠାରୁ ଅଧିକ ସ୍ମାର୍ଟ। ଏହି ଫୋନ୍କୁ ଏପରି ଭାବରେ ବିକଶିତ କରାଯାଉଛି ଯାହାର ବେଗ ଖୁବ୍ ଅଧିକ। ଗବେଷକମାନେ କହୁଛନ୍ତି ଏହାର ଉପାଦେୟତା ସ୍ମାର୍ଟଫୋନ୍ ଠାରୁ ମଧ୍ୟ ଅଧିକ। ବୈଜ୍ଞାନିକମାନେ ଅତ୍ୟାଧୁନିକ ପ୍ରଣାଳୀରେ ଏହାକୁ ନିର୍ମାଣ କରିଛନ୍ତି, ଯାହା ଶରୀର ସହିତ ସଂଯୋଗ ହେବ। ବୈଜ୍ଞାନିକଙ୍କ ମତରେ ଏହି ଟେକ୍ନୋଲୋଜିରେ ଶରୀରରେ ସିମକାର୍ଡ ସହିତ ଚିପ୍ ସଂଯୋଗ କରାଯିବ, ଆଉ ଏହାକୁ ହିଁ ଭବିଷ୍ୟତ ଫୋନ୍ର ଆଖ୍ୟା ଦିଆଯାଉଛି। ଏହାଦ୍ୱାରା ସ୍ମାର୍ଟଫୋନ୍ ବ୍ୟବହାର କମ୍ ହେବ। ଏହି ଫୋନ୍ ବିଭିନ୍ନ ସାଙ୍କେତିକ ଚିହ୍ନ କିମ୍ବା ଗେସ୍ଚରରେ କାର୍ଯ୍ୟ କରିବ। ହେଲେ ଏହା ଉପରେ ଆହୁରି ଗବେଷଣା ଜାରି ରହିଥିବା ବେଳେ ଏହାର ଫଙ୍କସନକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଆଉ ଏହାକୁ ଲକ୍ଷ୍ୟ କରି କିଛି ଦିନ ତଳେ ନୋକିଆ ସିଇଓ ପେକ୍କା ଲଣ୍ଡମାର୍କ ଏ ସମ୍ପର୍କରେ ସୂଚନା ଦେଇ କହିଥିଲେ, 6G ଆସିବା ବେଳକୁ ସ୍ମାର୍ଟଫୋନ୍ ବ୍ୟବହାର ହ୍ରାସ ପାଇବ। Bureau report, Odisha Bhaskar.